ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ପୁରା ଭଲରେ ଥିବେ। ଏବେ ତ ଶୀତ ଦିନ ଷ୍ଟାର୍ଟ ହେଇଗଲାଣି। ଶୀତ ଦିନ ପାଇଁ ସବୁ କିଛି କାମ ଲେଟ୍ ହେଉଛି। ତ ଚାଲନ୍ତୁ, ଆଜି ସକାଳୁ ସକାଳୁ ବାବା ଆମର କ'ଣ ଆରମ୍ଭ କରିଦେଇଛନ୍ତି ଦେଖିବା। ବାବା ଆମର ପୁରା ବର୍ଷକର କପଡ଼ା ଥିଲା ଆଇରନ୍ ନ ହେଇକି, ତ ବାବା ଆଜି ସକାଳୁ ସକାଳୁ କାମରେ ଲାଗିଯାଇଛନ୍ତି। ମୁଁ ସେପଟେ ରୋଷେଇ କରୁଥିଲି, ବାବା ଗୋଟେ ଥାଳି ଗୋଟେ ଗିନା ନେଇକି ଆସିଲେ, ତ ମୋତେ ଟିକେ ଅଲଗା ଟାଇପ୍ର ଲାଗିଲା। ମୁଁ ବି ଆସିଲି କ'ଣ କରୁଛନ୍ତି ଦେଖିବା ପାଇଁ। ଆସିଲା ବେଳକୁ ସେ ଆଇରନ୍ କରୁଛନ୍ତି। ଦେଖନ୍ତୁ, ସେ ଥାଳିରେ ରଖିଛନ୍ତି ଆଇରନ୍, ଆଉ ଗୋଟେ ପାଣି ଗିନାଟେ ବି ରଖିଛନ୍ତି ପାଖରେ। ପାଣି ଗିନାର କାମ କ'ଣ?
ଟିକେ ଯୋଉଠେ ଇଏ ହେଲା, ଏଗୁଡ଼ା ମରିବନି। ଏଇଠି ଏମିତି ଟିକେ ମରାଯାଏ।
ଓ, ପାଣିରେ ଏମିତି ଟିକେ ଘଷିଦେବ?
ହଁ, ଇଏ ସବ୍ ପ୍ଲେନ୍ ହେଇଯିବ ଯୋଉଠି ଘାବୁରିଆ ଅଛି।
ହଁ, ମାନେ ପାଣି ଟିକେ ଏମିତି ଛିଞ୍ଚା ହବ?
ହଁ। ହଁ।
ତାପରେ କାଇଁ କଲ? ପୁରା ବାବା ପୁରା ଆମର ସେଟଅପ୍ ରେଡି କରିଦେଇଛନ୍ତି ଆଇରନ୍ କରିବା ପାଇଁ। ଆଇରନ୍ କରିବା ସୁବିଧା ନାହିଁ?
ହଁ, ସିଷ୍ଟମ ଦେଖୁନ, ହେଇନି, ହେଇଗଲା।
ଏ ଲାଗିଗଲା।
ଆରେ, ଏଇଟା ଲାଗିନି, ମଇଳା ଗୁଡ଼ା, ମଇଳା ଗୁଡ଼ା ଆଗରୁ ଥିଲା।
ହଁ।
ଲାଗିନି, ଲାଗିନି, ଦେଖୁନ।
ଲାଗିଗଲା ବୋଧେ, ପୋଡ଼ିଗଲା ନା କ'ଣ? ଲାଗି ଯାଇଥାନ୍ତା ଆଉ ଟିକେ, ଆଉ ଟିକେ ଲାଗି ଯାଇଥାନ୍ତା। ଅଧା ଅଧା ଟିକେ ଲାଗିଯାଇଛି। ଏବେ ଡ୍ରେସଟା ଆମର ପୁରା ପୋଡ଼ି ଯାଇଥାନ୍ତା। ଦେଖିକି କର ଟିକେ, ନହେଲେ ବନ୍ଦ କରି କରି କର।
ହଁ।
ବେଶୀ ଗରମ ହେଇଗଲା ବୋଧେ।
ହଁ, ଏଇଟା
ବାବା ଆମର ଆଇରନ୍ କରୁ କରୁ ଡ୍ରେସଟା ପୋଡ଼ି ଦେଇଥାନ୍ତେ।
କ'ଣ ଭୁଲ ହେଲା ମୁଁ ଜାଣିନି।
ହୁଁ।
ଜଳିବା କଥା ନୁହେଁ।
ଜଳିବା କଥା ନୁହଁ, କେମିତି ଲାଗିଗଲା ଆଉ।
6 ବର୍ଷ ହେଲାଣି ଆଉ ଏ 6 ବର୍ଷ।
ଆଜି ଫାଇନାଲି ପୋଡ଼ି ଯାଇଥାନ୍ତା ଆଉ।
ଏଇଟା କିଛି ନାହିଁ, ଠିକ ହେଲା।
ଏଇଟା ଗୋଟେ କରିସାରିଲେଣି, ଏଇଟା ଠିକ ହେଲା।
ଇଏ ବି କଟନ।
ଓହୋ। ତ ବାବା ଏପଟେ ଆଇରନ୍ କରୁଛନ୍ତି, ଚାଲନ୍ତୁ ଆମେ ଦେଖିବା। ମୁଁ ରୋଷେଇରୁ ଅଧା କାମ ସାରିକି ଆସିଥିଲି। ଚାଲନ୍ତୁ ରୋଷେଇ ଘରକୁ ଯିବା। ଦେଖନ୍ତୁ, ଏପଟେ ମୋର ଭାତ ମୁଁ କରିଦେଇଛି, ଆଳୁ ସିଝା ବସେଇଥିଲି, ହେଇଯାଇଛି। ସେପଟେ ଯାଇଥିଲି। ଏବେ ମୁଁ ତରକାରୀ ଗୋଟେ ବନେଇବି। କ'ଣ ବନେଇବି କିଛି ମୁଁ ଭାବିନି, କିନ୍ତୁ ବନେଇବି ବନଉ ବନଉ ଯାହା ହେଲା। ଏପଟେ ମୁଁ ମୋର ଲେଖିବା ପାଇଁ ବହୁତ କିଛି ଅଛି, କିନ୍ତୁ ଲେଖିପାରୁନି। ଯେତିକି ଲେଖିକି ମୋତେ ସାରିବାର ଅଛି ପୁରା ମାସେ ଭିତରେ।
ହଁ, କିଛି।
ଚାଲନ୍ତୁ, ତରକାରୀ କ'ଣ କରୁଛି କ'ଣ ନାହିଁ ଟିକେ ସେପଟେ ବି ଦେଖିବା। ତାପରେ ଆସିଲେ ଦେଖିବା ଆମ ଝିଅର କ'ଣ କରୁଛି। ଝିଅର ଦେହ ବହୁତ ଖରାପ ହେଇଯାଇଥିଲା, ସେଥିପାଇଁ ମୋର କୌଣସି ଭିଡ଼ିଓ ଏବେ ଆସିପାରୁନଥିଲା। ତ ଏତେ ଦିନ ପରେ ମୁଁ ଆଜି ଗୋଟେ ଭିଡ଼ିଓଟେ ଆରମ୍ଭ କରିଛି। ପ୍ଲିଜ୍ ସାଙ୍ଗମାନେ, ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର କରିଦେବେ ନିଶ୍ଚିତ ଭାବରେ। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ କରୁଛି ଦିନ ସାରା। ଆଇରନ୍ କରା କୋଉଠୁ ଶିଖିଛ ବାବା?
ଆଁ?
ଏ ଆଇରନ୍ କରିବା ଏତେ ଭଲ ଭାବରେ କୋଉଠୁ ଶିଖିଛ?
ମୁଁ ଆଗରୁ ପିଲା ବେଳୁ ଗାଁରେ ରହେ। ଆଇରନ୍ ତାପରେ ଗୋଟେ କିଣିଲି ଅଙ୍ଗାର, ଯୋଉ ଇଏ ଅଙ୍ଗାର ଜାଣିନ?
ହଁ।
ଅଙ୍ଗାର ଭରିକିରି ଦଉଥାଏ, ତାକୁ କଲି। ତାପରେ ଯେତେବେଳେ ମୁଁ ଇଏ ବାହାରକୁ ଯାଉଥାଏ, ଆଇରନ୍ ପ୍ୟାଣ୍ଟ ସାର୍ଟ ହିଁ ପିନ୍ଧିକିରି ଯାଉଥାଏ। ଟପ୍ ଟପ୍ ପିଲାବେଳୁ। ମୁଁ ଟପ୍ ଟପ୍ ଷ୍ଟାଟସରେ ହିଁ ରହେ, ଏରିଆ ଜାଣିଛନ୍ତି।
ଆହା, ତ ବାବା ଆମର ଏଠି କରୁଛନ୍ତି ତାଙ୍କର ସବୁ ଆଇରନ୍, କିନ୍ତୁ ଗୋଟେ ଡ୍ରେସଟାକୁ ସେ ଟିକେ ଲାଗି ଯାଇଥିଲା, ପୋଡ଼ି ଯାଇଥାନ୍ତା ତ।
ପରିସ୍ଥିତି ହେଲା ହେଇଗଲା, ନହେଲେ ମୁଁ ଚାକିରି ରିଜାଇନ୍ ଦେଇଥାନ୍ତି। ଏତେ ବଡ଼ ଚାକିରି କେତେ କଷ୍ଟରେ କରିଛି, ଦୌଡ଼ି ଦୌଡ଼ି ଇଣ୍ଟରଭ୍ୟୁ ଦେଲି, ମୋ ଉପରେ ପାଞ୍ଚଟା ଲୋକ ହେଲେ ବି ମାଡ଼ି ବସି କଲି। ଏତେ ବଡ଼ ସକାଳ ପାଇଲେ 20-30ଟା ନମସ୍କାର, ଡ୍ରାଇଭର ଇଏ ତାଙ୍କର ମୁଁ ରାଜା ଥିଲି, 100ଟା ଗାଡ଼ି ବୁଝୁଥାଏ।
ଓହୋ, ଆଇରନ୍ କରିକି ତ ମୁଁ ମୋର ଡ୍ରେସ୍, ଆମ ନନାଙ୍କର ଡ୍ରେସ୍ ପୋଡ଼ି ଦେଇଛି। ଚାଲନ୍ତୁ ବାବାଙ୍କୁ ଟିକେ ପଚାରିବା, ବାବା କେବେ ଆଇରନ୍ କରୁ କରୁ ତାଙ୍କ ଡ୍ରେସ୍ ପୋଡ଼ିଛନ୍ତି ନା ନାହିଁ। ବାବା, ଆଇରନ୍ କରୁ କରୁ କେବେ ଆମ ଡ୍ରେସ୍ ପୋଡ଼ିନ?
ହଁ। ପୋଡ଼ିଛି।
ପୋଡ଼ି ଦେଇଛ?
ପୋଡ଼ିଛି ମାନେ ପୁରା ପୋଡ଼ିନି। ଏମିତି ଟିକେ ଲାଗିଯାଇଛି ଆଉ।
ଓହୋ, ମୁଁ ମୋର ସ୍କୁଲ ଡ୍ରେସ୍ ଥରେ ଆଇରନ୍ କରୁଥିଲି, କିନ୍ତୁ ସିଏ ସେତେବେଳେ ତ ଆଇରନ୍ ନଥିଲା ଆମ ଘରେ।
ନାଇଁ, ପୁରା ପୋଡ଼ିନି।
ମତେ ଜଣେ ମୋର ସାଙ୍ଗ କହିଲା କି ପିତ୍ତଳ ଯୋଉ କଂସା ଆସେନି କି, ପିତ୍ତଳ କଂସାରେ ନିଆଁ ରଖିକି ତାପରେ ଆଇରନ୍ କଲେ ହବ। ମୁଁ ପିତ୍ତଳ କଂସାରେ ନିଆଁ ରଖି ଆଇରନ୍ କରୁ କରୁ ସେ ପିତ୍ତଳ କଂସା ଉଲ୍ଟି ପଡ଼ିଲା।
ମୁଁ ବି କରିଛି।
ଓଲଟିକି ମୋ ଡ୍ରେସ୍ରେ ପଡ଼ିକି ଡ୍ରେସ୍ଟା ପୁରା ପୋଡ଼ିଗଲା। ମୁଁ ବହୁତ ଘରେ ମାଡ଼ ଖାଇଥିଲି। ଆଉ ଥରେ କରିଥିଲି, ଆମ ନନାଙ୍କର ଡ୍ରେସ୍ ପୋଡ଼ି ଦେଇଥିଲି। ତ ସେବେଠୁ ମୁଁ ଆଉ ମୋ ଲାଇଫ୍ରେ କେବେ ଆଇରନ୍ କରୁନି।
ନା, ମୁଁ ବି କଂସାରେ କରିଛି।
କଂସାରେ କରିଛ?
ହଁ, କଂସାରେ। ଗାଁ କଥା ଆଉ କଣ କରିବା।
କରୁଛ ତାହେଲେ ନାଇଁ? ଓହୋ, ମୁଁ ବି ଏକ୍ସପେରିମେଣ୍ଟ କରିଥିଲି, କିନ୍ତୁ ସେ ଥରେ ଅଧେ ହେଇଛି, ଦ୍ୱିତୀୟ ଥରକୁ ଜୋରରେ କଲାବେଳେ ସେ ଢଳିଗଲା ସବୁ। ଚାଲନ୍ତୁ, ମୁଁ ରୋଷେଇ କରିଦେଉଛି ଫଟାଫଟ, ବହୁତ କାମ ଅଛି। ଝିଅ ବି ଆସିବ, ଗାଧେଇବି, ତାର ବି ଖାଇବା ବନେଇବାର ଅଛି। ତ ଚାଲନ୍ତୁ ରୋଷେଇ ଘରକୁ ଯିବା, ଫଟାଫଟ ଫଟାଫଟ କ'ଣ ରୋଷେଇ କରିବି ଦେଖିବା। ଚାଲନ୍ତୁ ଯିବା।